ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏ ଚ୍ୟାନେଲ୍ ଓଡ଼ିଆ ଏଜୁକେସନ୍। ତ ଚାଲନ୍ତୁ କିଛି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଓ ତା'ର ଆନ୍ସର୍ ଜାଣିବା। ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ଆମ ଚ୍ୟାନେଲ୍ଟି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଜମାରୁ ଭୁଲିବେନି। ତ ଆସନ୍ତୁ ଏହାର ପ୍ରଥମ କ୍ୱେଶ୍ଚନ୍ ଜାଣିବା। ଶାନ୍ତି କ୍ଷେତ୍ରରେ ନୋବେଲ ପୁରସ୍କାର ପ୍ରାପ୍ତ ପ୍ରଥମ ଭାରତୀୟ ମହିଳା କିଏ ଥିଲେ? ତ ଆପଣମାନଙ୍କୁ ଯଦି ଏହାର ଆନ୍ସର୍ ଜଣାଅଛି ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ 5 ସେକେଣ୍ଡ ସମୟ ମଧ୍ୟରେ। ତ ଆସନ୍ତୁ ଏହାର ଉତ୍ତର ଜାଣିବା, ମଦର ଟେରେସା। ଏବେ ଆମର ନେକ୍ସଟ କ୍ୱେଶ୍ଚନ୍। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଜାଣିବା କ'ଣ, ଭାରତର ପ୍ରଥମ IPS ମହିଳା କିଏ ଥିଲେ? ଆଉ ଥରେ କହି ରଖୁଛି, ଭାରତର ପ୍ରଥମ IPS ମହିଳା କିଏ ଥିଲେ? ତ ଆପଣଙ୍କ ପାଇଁ 5 ସେକେଣ୍ଡ ସମୟ ଦିଆଯାଉଛି, ତା ମଧ୍ୟରେ ଉତ୍ତର ଜଣାନ୍ତୁ। ଯଦି ଆମ ଚ୍ୟାନେଲଟି ଆପଣ ପ୍ରଥମ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ ଓ ତା ପାଖରେ ଥିବା ବେଲ୍ ଆଇକନ୍ଟି ନିଶ୍ଚିତ ଭାବରେ ଦବାଇ ଦିଅନ୍ତୁ। କିରଣ ଦେବୀ ଉତ୍ତର। ଏବେ ଆମର ନେକ୍ସଟ କ୍ୱେଶ୍ଚନ୍, ଭାରତର ପ୍ରଥମ ମହିଳା ଶାସିକା କିଏ ଥିଲେ? ଆଉ ଥରେ କହି ରଖୁଛି, ଭାରତର ପ୍ରଥମ ମହିଳା ଶାସିକା କିଏ ଥିଲେ? ତ ଆପଣମାନଙ୍କ ପାଇଁ ସମୟ ଷ୍ଟାର୍ଟ, ତା ମଧ୍ୟରେ ଉତ୍ତରଟି ଜଣାଇ ଦିଅନ୍ତୁ କମେଣ୍ଟ ମାଧ୍ୟମରେ। ତ ଆସନ୍ତୁ ଏହାର ଉତ୍ତର ଜାଣିବା, ସୁଲତାନା ରେଜିଆ। ଏବେ ଆମର ନେକ୍ସଟ କ୍ୱେଶ୍ଚନ୍, ଭାରତର ପ୍ରଥମ ମହିଳା କେନ୍ଦ୍ର ମନ୍ତ୍ରୀ କିଏ ଥିଲେ? ଆଉ ଥରେ କହି ରଖୁଛି, ଭାରତର ପ୍ରଥମ ମହିଳା କେନ୍ଦ୍ର ମନ୍ତ୍ରୀ କିଏ ଥିଲେ? ଆପଣଙ୍କ ପାଇଁ 5 ସେକେଣ୍ଡର ସମୟ ଦିଆଯାଉଛି, ତା ମଧ୍ୟରେ ଆପଣ ଉତ୍ତର ଜଣାଇ ପାରିବେ। ମୁଁ ଆଶା କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲଟି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ନେଇ ଆସୁଥିବ। ଉତ୍ତର ରାଜକୁମାରୀ ଅମୃତ କୌର। ଏବେ ଆମର ନେକ୍ସଟ କ୍ୱେଶ୍ଚନ୍, ଭାରତୀୟ ସେନାର ପ୍ରଥମ ମହିଳା ଜେନେରାଲ କିଏ ଥିଲେ? ଆଉ ଥରେ କହି ରଖୁଛି, ଭାରତୀୟ ସେନାର ପ୍ରଥମ ମହିଳା ଜେନେରାଲ କିଏ ଥିଲେ? ଆପଣଙ୍କ ପାଇଁ ସମୟ ଷ୍ଟାର୍ଟ। ସାଙ୍ଗମାନେ, ଆପଣ ଯଦି ଏହାର ଉତ୍ତର ଜାଣିଛନ୍ତି ତାହେଲେ ଜଲ୍ଦି ଜଲ୍ଦି ଜଣାଇ ଦିଅନ୍ତୁ। ଉତ୍ତର ମେଜର ଜି ଏ ରାମ। ଏବେ ଆମର ନେକ୍ସଟ କ୍ୱେଶ୍ଚନ୍, ପ୍ରଥମ ମହିଳା ଡାକ୍ତର କିଏ ଥିଲେ? ଆଉ ଥରେ କହି ରଖୁଛି, ପ୍ରଥମ ମହିଳା ଡାକ୍ତର କିଏ ଥିଲେ? ତ ମୁଁ ଆଶା କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲଟି ନିହାତି ଭଲ ଲାଗୁଥିବ, ତାହେଲେ ଲାଇକ୍ ପାଖରେ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେନି। ଉତ୍ତର ଆସନ୍ତୁ ଜାଣିବା, ଆନନ୍ଦୀବାଇ ଯୋଶୀ। ଏବେ ଆମର ନେକ୍ସଟ କ୍ୱେଶ୍ଚନ୍, ଅନ୍ତରୀକ୍ଷକୁ ଯାତ୍ରା କରିଥିବା ପ୍ରଥମ ମହିଳା କିଏ ଥିଲେ? ଆଉ ଥରେ କହି ରଖୁଛି, ଅନ୍ତରୀକ୍ଷକୁ ଯାତ୍ରା କରିଥିବା ପ୍ରଥମ ମହିଳା କିଏ ଥିଲେ? ଆପଣଙ୍କ ପାଇଁ ସମୟ ଷ୍ଟାର୍ଟ। ତ ଆସନ୍ତୁ ଉତ୍ତର ଜାଣିବା, କଳ୍ପନା ଚାୱଲା। ଏବେ ଆମର ନେକ୍ସଟ କ୍ୱେଶ୍ଚନ୍, ଭାରତର ପ୍ରଥମ ମହିଳା ପାଇଲଟ କିଏ ଥିଲେ? ଆଉ ଥରେ କହି ରଖୁଛି, ଭାରତର ପ୍ରଥମ ମହିଳା ପାଇଲଟ କିଏ ଥିଲେ? ତ ଅଛି ନା ସାଙ୍ଗମାନେ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍? ତ ଯଦି ଜାଣିଛନ୍ତି ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ଉତ୍ତର ପ୍ରେମ ମାଥୁର। ଏବେ ଆମର ନେକ୍ସଟ କ୍ୱେଶ୍ଚନ୍, ବିଧାନସଭାର ପ୍ରଥମ ମହିଳା ବାଚସ୍ପତି କିଏ ଥିଲେ? ଆଉ ଥରେ କହି ରଖୁଛି, ବିଧାନସଭାର ପ୍ରଥମ ମହିଳା ବାଚସ୍ପତି କିଏ ଥିଲେ? ତ ଏହାର ଉତ୍ତର ଯଦି ଜାଣିଛନ୍ତି ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇ ଦିଅନ୍ତୁ। ଉତ୍ତର ଶ୍ରୀମତୀ ସ୍ୱର୍ଣ୍ଣଦେବୀ। ଏବେ ଏବଂ ଲାଷ୍ଟ କ୍ୱେଶ୍ଚନ୍, ଅଶୋକ ଚକ୍ରରେ ସମ୍ମାନିତ ପ୍ରଥମ ମହିଳା କିଏ ଥିଲେ? ଆଉ ଥରେ କହି ରଖୁଛି, ଅଶୋକ ଚକ୍ରରେ ସମ୍ମାନିତ ପ୍ରଥମ ମହିଳା କିଏ ଥିଲେ? ତ ଯଦି ଏହାର ଉତ୍ତର ଜାଣିଛନ୍ତି ତାହେଲେ କମେଣ୍ଟ ମାଧ୍ୟମରେ ଜଲ୍ଦି ଜଲ୍ଦି ଜଣାଇ ଦିଅନ୍ତୁ। ତ ଆସନ୍ତୁ ଏହାର ଉତ୍ତର ଜାଣିବା। ଏହାର ଉତ୍ତର ହେଉଛି ନୀରଜା ମିଶ୍ର। ତ ଧନ୍ୟବାଦ ସାଙ୍ଗମାନେ।